ହାଏ ଫ୍ରେଣ୍ଡସ୍, ନମସ୍କାର। ମୋର ନାମ ଜାନକୀ ଆଉ ମୋର ଚ୍ୟାନେଲ୍ ଡିଲାଇଟଫୁଲ୍ ଲାଇଫଷ୍ଟାଇଲକୁ ମୁଁ ସ୍ୱାଗତ ଜଣାଉଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ମୁଁ ପଣସ କଠା ରୋଷେଇ କରିବି, ସବଜି କରିବି। ତ ସେଇଟା ମୁଁ ଦେଖାଉଛି ଆପଣମାନଙ୍କୁ, ତ ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ପଣସ ତରକାରୀ କରିବା। ଏଇଟା ପଣସ ଆମର ତଳ ଘରେ ଦେଇଛନ୍ତି। ତ ମୁଁ ଏକୁଟିଆ ଅଛି, ଦେଖିବା କରିଦେବା, ଆଉ କ'ଣ କରିବି। ବର୍ଷରେ ଥରେ ଆସେନା, କରିବା ପାଇଁ ବି ଇଚ୍ଛା ହୁଏ ଖାଇବା ପାଇଁ। ତ କରିଦେବି ଯେତେ ହେଉଛି, ଦେଖିବା କେତେଟା ହେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା କାଟି ସାରିଲିଣି ପଣସ। ଆଉ କାଟିଲା ବେଳେ ହାତରେ ତେଲ ଦେଇକି କାଟିବେ, ହେଲେ ଲାଗିବନି। ଏତିକି ହେଲା। ତାପରେ ମୁଁ ଏଇଠି ପ୍ରେସରରେ ପାଣି ଦେଇକି, ଲୁଣ ହଳଦୀ ଦେଇକି ତାକୁ ଫୁଲ୍ ଗ୍ୟାସ୍ରେ ଦେବେ, ଗୋଟେ ସିଟିରେ ହେଇଯିବ ଏ ପଣସଟା। ମାନେ 60ରୁ 70% ଯେମିତି ସିଝିବା ଦରକାର, ସେମିତି ସିଝିବ। ଆପଣ କରେଇରେ ବି ଏ ପାଣି ଆଉ ଲୁଣ ହଳଦୀ ଦେଇକି ତାକୁ ସିଝେଇ ପାରିବେ। ମୁଁ ଏଇଟା ପ୍ରେସରରେ ଦେଇଦେଉଛି। ଆଉ ତ ଦେଖନ୍ତୁ, ଏଠି ହଳଦୀ ଦେଇଦେଲି। ଏଟା ଲୁଣ ଦେଇଦେଲି। ତାପରେ ପଣସଟାକୁ ଦେଇକି ମୁଁ ଫୁଲ୍ ଗ୍ୟାସ୍ରେ ଗୋଟେ ସିଟି ଦେଇଦେବି। କରେଇରେ ହେଲେ ଆପଣ ସିଝେଇବେ, 60ରୁ 70% ତାକୁ ସିଝେଇ ଦେବେ ପଣସ ଗୁଡ଼ାକୁ। ଆଉ ମୁଁ ପ୍ରେସରରେ ଦେଇଦେଉଛି। ତ ଦେଖନ୍ତୁ, ଏଇଟା ମୁଁ ଗୋଟେ ଫୁଲ୍ ଗ୍ୟାସ୍ରେ ଗୋଟେ ସିଟି ଦେଇଦେବି, ସିଝେଇ ଦେବି। ଆଉ ତାପରେ ପାଣିଟାକୁ ମୁଁ ଛାଣିଦେବି, ଏ ପଣସ କଠା ଗୁଡ଼ାକୁ ଛାଣିଦେବି। ତ ଦେଖନ୍ତୁ, ଏଠି କରେଇ ବସେଇ ଦେଇଛି ଆଉ ଆଳୁ ଗୁଡ଼ା ଟିକେ ମୁଁ ଫ୍ରାଏ କରିବି। 5ରୁ 6 ମିନିଟ୍ ଫ୍ରାଏ କରିଦେବେ, ଲାଲ ହେବା ତକ ଟିକେ ଆଳୁ ଗୁଡ଼ାକୁ ଫ୍ରାଏ କରିବେ। ତ ଦେଖନ୍ତୁ, ଏଠି ଆଳୁ ହେଇଗଲା, ଲାଲ ଲାଲ ହେଇଗଲାଣି। ଆଉ ଏଠି ଯେଉଁ ପଣସକୁ ମୁଁ ସିଝେଇଥିଲି, ଏଠି ମୁଁ ଛାଣିକି ରଖିଦେଇଛି। ଆଉ ଏଇଟା ଦେଖନ୍ତୁ, ଏଇ କଷା ପାଣିଟା ଏଇଟା ଆମେ ପକାଇଦେବା। ଆଉ ଏଠି ମସଲା ପାଇଁ ରେଡ଼ି କରିଛି। ପିଆଜ ଦୁଇଟା ବଡ଼ ସାଇଜ୍ର ନେଇଛି। ଏଠି ଧଣିଆ ମୁଁ ଗୋଟା ଧଣିଆ ନେଇଛି, ପ୍ୟାକେଟ୍ ନେଇନି। ଜିରା, ଅଦା, ରସୁଣ, ଏଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ତରକାରୀ ବନେଇବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ଗୁଡ଼ାକୁ ମୁଁ ଭାଜି ସାରିଲି। ଆଉ ଏବେ ପଣସ ଗୁଡ଼ାକୁ ବି ମୁଁ, ଏ ସିଝା ପଣସ ଗୁଡ଼ାକୁ ବି ମୁଁ ଏଠି ଟିକେ ଫ୍ରାଏ କରିଦେବି। ଆଉ ଏଇ ସାଇଡ଼ରେ ଭାତ ବସିଛି। ଦେଖନ୍ତୁ, ଏଇଟା ହେଇ ଆସିଲାଣି, ଟିକେ ଟିକେ ଲାଲ ହେଇଗଲାଣି। ବାହାର କରିଦେବା ଏବେ। ତ ଏଠି ଦେଖନ୍ତୁ, ମୁଁ କରେଇରେ ଏବେ ତେଲ ଦେଇଦେଇଛି। ଆଉ ଏଠି ଟିକେ ଚିନି ଦେଇଦେବା। ଚିନି ଦେଲେ କଲର୍ ଆସେ, ସେଥିପାଇଁ ମୁଁ ଟିକେ ଚିନି ଦେଇଦେଲି। ଏବେ ଲାଲ ହେଇ ଆସିଲାଣି। ତାପରେ ମୁଁ ଏଇଠି ଗୋଟା ମସଲା, ଏଇଗୁଡ଼ା ଯେଉଁ ଗୁଜୁରାତି, ଗୋଟେ ଡାଲଚିନି ଆଉ ଗୋଲମରିଚ ପକାଇଦେଲି। ଆଉ ତେଜପତ୍ର ବି ଦେବେ, ମୋ ପାଖରେ ତେଜପତ୍ର ନାହିଁ। ତାପରେ ଏଇଟା ହେଇ ଆସିଲାଣି ଚିନିଟା, ପିଆଜ ଦେଇଦେବା।
ପିଆଜକୁ ଟିକେ ଭାଜିଦେବା, ଲାଲ ଲାଲ ହେବା ତକ ଭାଜିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଲାଲ ଲାଲ ହେଇ ଆସିଲା ପିଆଜ। ଆଉ ଏଠି ମୁଁ ଦେଉଛି କଞ୍ଚା, ସରି, ଶୁଖିଲା ଲଙ୍କା, ହଳଦୀ ପାଉଡ଼ର। ଆଉ ମୁଁ ସେଠି ଧନିଆ ପାଉଡ଼ର ଦେଇ ଦେଇଥିଲି, ଆଉ ମୁଁ ଧନିଆ ପାଉଡ଼ର ଦେଉନି, ପରେ ମୁଁ ଗରମ ମସଲା ପକାଇବି। ଜିରା ବି ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ଗୋଟା ଜିରା, ଗୋଟା ଧନିଆ ବି ଦେଇଥିଲି, ତେଣୁ କରିକି ମୁଁ ଆଉ କିଛି ପାଉଡ଼ର ଦେଉନି। ଆପଣ ଚାହିଁଲେ ଦେଇପାରିବେ ଶୁଖିଲା ଆଉ ଚିକେନ୍ ମସଲା ଦେଇପାରିବେ। ତାପରେ ବଟା ହୋଇଥିବା ଯେଉଁ ଆମର ସବୁ ମସଲା, ରସୁଣ, ଜିରା ଆଉ ଧନିଆ ସବୁ ବାଟିଥିଲି। ଟମାଟୋ ବି ସେଠି ମୁଁ ଗୋଟେ ଦେଇକି ବାଟି ଦେଇଥିଲି ମସଲାରେ। ଆଉ ଏଇଟା ଦେଇକି କଷି ନେବା ଭଲକି। ଦେଖନ୍ତୁ ଫ୍ରେଣ୍ଡ, ସେଟା ହେଇ ଆସିଲାଣି, ତେଲ ଛାଡ଼ିଗଲାଣି ମସଲାରୁ। ତାପରେ ଟିକେ ଜଷ୍ଟ ପାଣି ଦେଇଦେଉଛି। ତାପରେ ଭଜା ହୋଇଥିବା ଏଇଟା ପଣସ, ତାକୁ ଦେଇଦେବା। ଆଳୁକୁ ବି ଦେଇଦେବା। ତାପରେ ଏଟାକୁ ମିକ୍ସ କରିଦେବା। ଦେଖନ୍ତୁ, ମିକ୍ସ କରିଦେଲି। ତାପରେ କିଛି ସମୟ ଢାଙ୍କିଦେବା। ତାପରେ ଦେଖନ୍ତୁ, ମିକ୍ସ ହେଇଗଲା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଘାଣ୍ଟି ଦେବେ। ମୁଁ ଘାଣ୍ଟି ସାରିଲିଣି, ତାପରେ ପାଣି ଦେଇଦେବେ। ଯେତିକି ଆପଣ ପାଣି ଚାହିଁବେ ସେତିକି ଆପଣ ଦେଇପାରିବେ। ତାପରେ କିଛି ସମୟ 6ରୁ 7 ମିନିଟ୍ ଏଇଟା ଫୁଟିବା ପାଇଁ ଛାଡ଼ିଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନିଜେ ଗୋଟା ମସଲା, ଗରମ ମସଲାକୁ ମୁଁ ଗୁଣ୍ଡ କରିଦେଇଛି। ଆଉ ଏଇଟା ମୁଁ ତରକାରୀରେ ପକେଇବି। ତରକାରୀ ଦେଖନ୍ତୁ ହେଇ ଆସିଲାଣି, ହେଇଗଲାଣି। ତ ଦେଖନ୍ତୁ, ମୁଁ ଏଇଠି ଗରମ ମସଲା ପକେଇଦେଲି। ତ ଦେଖନ୍ତୁ, ଆମର ପଣସ ତରକାରୀ ହେଇଗଲା। ତ ଦେଖନ୍ତୁ, ଆଉ ଏଠି ମୁଁ ବାଢ଼ିଛି। ଆଉ ମୁଁ ତ ଏକୁଟିଆ ଅଛି, ଏତିକି ହିଁ କରିଛି ଖାଇବାର। ଚାଲନ୍ତୁ ଖାଇନେବା। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆଉ ଆପଣମାନେ ଯଦି ନୂଆ ଷ୍ଟାଇଲର ଜାଣନ୍ତି, ମୋତେ କମେଣ୍ଟ କରିକି ଜଣାଇବେ। ଆଉ ତ ଭଲ ଲାଗିଲେ video please like, share and subscribe କରିଦେବେ। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye, good night.